ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁ ପାଟଣା ଗ୍ରାମପଞ୍ଚାୟତ ଠାରେ ରବିବାର ଦିନ ସରପଞ୍ଚ ଶ୍ୱେତା ରାଉତ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡିଓ, ଭାପୁର ରାଜସ୍ୱ ନିରୀକ୍ଷକ, ପଞ୍ଚାୟତ ୱାର୍ଡ ସଭ୍ୟଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଆଶା, ଅଙ୍ଗନବାଡ଼ି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରମା ରଥ ପହଞ୍ଚି ଏଲ୍ଇଡି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲା। ଏହା ସହିତ ରାସନ କାର୍ଡ, ଭତ୍ତା, ସ୍ୱାସ୍ଥ୍ୟ କାର୍ଡ, ପଟ୍ଟା ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏଫ୍ଇଏସ୍ ଢେଙ୍କାନାଳ ତରଫରୁ ଗୋଷ୍ଠୀ ଜଙ୍ଗଲ ଅଧିକାର ଆଇନ, ନିରନ୍ତର କୃଷି, ସ୍ଥାନୀୟ ଗଣତନ୍ତ୍ର, ଗ୍ରାମସଭାଠାରୁ ଗୋଷ୍ଠୀ ସ୍ତରୀୟ ଓ ଉପଖଣ୍ଡ ସ୍ତରୀୟ ଅଧିକାରୀଙ୍କ ଭୂମିକା ସମ୍ପର୍କିତ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଙ୍କଜ କୁମାର ସାହୁ ଓ ଜଗନ୍ନାଥ ନାୟକ ଯୋଗଦେଇ ଚର୍ଚ୍ଚା ଆଲୋଚନା କରିବା ସହ ଗୋଷ୍ଠୀ ଜନମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆୟସ୍କାନ୍ତ ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସମସ୍ତଙ୍କୁ ମୋର ନମସ୍କାର। ଆମର ସରକାରର ଏକ ବର୍ଷ ପୂର୍ଣ୍ଣ ହେବାରୁ ମୁଁ ବିକାଶ ରଥକୁ ଆମ ପଞ୍ଚାୟତରେ ସ୍ୱାଗତ କରୁଛି। ଆଉ ଆମର ଏକ ବର୍ଷ ପୂର୍ଣ୍ଣ ଯେଉଁ ହେଇଛି, ତା ପାଇଁ ଆମର ଏଠି ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ ଯୋଗ କରାଯାଉଛି ସରକାରଙ୍କ ମାଧ୍ୟମରୁ ଆଉ ଆମ ପଞ୍ଚାୟତ ମାଧ୍ୟମରୁ। ଯେମିତିକି ଆଜି ହେଲ୍ଥ ଚେକଅପ୍ କରାହେଉଛି, ସବୁ ଲୋକଙ୍କୁ ପଞ୍ଚାୟତରେ ହେଲ୍ଥ କାର୍ଡ଼ ପ୍ରୋଭାଇଡ଼ କରାଯାଉଛି। ଆଉ ବହୁତ ସାରା କିଛି ଲୋକଙ୍କୁ ଭତ୍ତା ବି ଆମର ଆଜି ଦିଆହେବାର ଅଛି। ଲୋକଙ୍କର କିଛି ରାସନ କାର୍ଡ଼ ବି ଦେବାର ଅଛି ଯେ ସରକାରଙ୍କ ଦ୍ୱାରା ଆମ ପଞ୍ଚାୟତ ଆଗକୁ ଯାଇକି ଆହୁରି ଅଧିକ ଉନ୍ନତ କରୁ, ମୁଁ ଏହା ଆଶା ରଖୁଛି।
ମଧୁସାହୁ ପାଟଣା ଗ୍ରାମ ପଞ୍ଚାୟତରେ ବିକାଶ ବାହନ ରଥକୁ ଆମେ ସ୍ୱାଗତ କଲୁ। ଆଜି ମଧୁସାହୁ ପାଟଣା ଗ୍ରାମ ପଞ୍ଚାୟତରେ ଆମର ସଦର ବ୍ଲକର ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନେ ଆସିକି ପହଞ୍ଚିଛନ୍ତି ଏବଂ ଏଠି ମାନେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆମର ରାଜସ୍ୱ ନିରୀକ୍ଷକ କଥା କୁହନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର ମାନେ ତାଙ୍କ କଥା କୁହନ୍ତୁ, ସମସ୍ତ କର୍ମଚାରୀ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଠି ଆମର ରାଜସ୍ୱ ନିରୀକ୍ଷକ କିଛି ପଟ୍ଟା ବଣ୍ଟନ କରିଛନ୍ତି, ଯେମିତିକି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ଭତ୍ତା ବଣ୍ଟନ କରିଛନ୍ତି ଏବଂ ଆମର କିଛି ରାସନ କାର୍ଡ଼ ବଣ୍ଟନ କରାଯାଇଛି। ତ କିଛି ସ୍ୱାସ୍ଥ୍ୟ ବି ପରୀକ୍ଷା କରାଯାଇଛି ଏବଂ ଆମର ଯେଉଁଟାକି ହିତାଧିକାରୀମାନଙ୍କୁ କିଛି କାର୍ଡ଼ ବି ବଣ୍ଟା ହେଇଛି, ଅଦର କାର୍ଡ଼ ବଣ୍ଟା ହେଇଛି। ଆଉ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ସରକାରଙ୍କର।